ଶନିବାର ହେଲା ମାତ୍ରେ ମୋର ଘରକୁ ଯିବାଟା ଥୟ। ଏଜ୍ ୱେଲ୍ ଏଜ୍ ସବୁଦିନ ପରି ଆଜି ମଧ୍ୟ ମୁଁ କଲେଜ ଯିବା ପାଇଁ ପ୍ରସ୍ତୁତ ହେଲି। ତାପରେ ଡ୍ୟୁଟି ସରିଲା ପରେ ଆମେ ଘରକୁ ଯିବା।
मुझे घर जाना है।
ନୂଆ ସୋସ୍ଟା ବି ପୁରା ଧୂଳି ହେଇଗଲାଣି। ବାର ବାର ଏପଟ ସେପଟ ବୁଲାବୁଲି ଭିତରେ ପୁରା ସୋସ୍ ଆଉ ମୌଜା ପୁରା ଧୂଳି। ଭାବିଲି ଘରକୁ ଗଲା ପରେ ମୋ ବୁଟ୍ଟାକୁ ପୁରା ସଫା କରିଦେବି।
जनता माफ नहीं करेगी।
ଜୁତା ପିନ୍ଧି ସାରିବା ପରେ ସବୁ କବାଟ ପତ୍ର, ଝରକା ପତ୍ର ଚେକ୍ କଲି, କାହିଁକିନା ମୁଁ 2-3 ଦିନ ପାଇଁ ଘରକୁ ଯିବି। ଯଦି କବାଟ ପତ୍ର କିଛି ଖୋଲା ରହିଯାଏ ତ ବର୍ଷା ପବନ ହେଇକି ସବୁ ଯାକ ଓଦା ହେଇଯିବ।
सही पकड़े हैं।
ଗାଡ଼ିଟି ମୋର ସବୁବେଳେ ବାହାରେ ପଡ଼ିବାରୁ ଗୋଟେ ଗୋଟେ ଟାଇମ୍ର ଏମିତି ଯାନ୍ତ୍ରିକ ତ୍ରୁଟି ଦେଖାଉଛି, ପୁରା ମୁଣ୍ଡ ଖରାପ। ଶୀତ ଟାଇମ୍ରେ ଜାଣିଥିବ, ଗାଡ଼ିର ଇଞ୍ଜିନ୍ ସବୁବେଳେ ଥଣ୍ଡା ହେଇଥାଏ। ତ ବର୍ତ୍ତମାନ ଏମିତି ଏକ ପ୍ରୋବ୍ଲେମ୍ ଦେଖେଇବ, ଯେଉଁଟାକି ଯାଇକି ଦୋକାନରେ ଦେଖେଇଲେ ଯାଇକି ଠିକ୍ ହେବ। ତାପରେ ମୁଁ ଗାଡ଼ିର ଇଞ୍ଜିନ୍ ଅଏଲ୍ଟା ବି ଚେଞ୍ଜ କରିନି। ଅଲରେଡ଼ି 2500 କିଲୋମିଟର ଚାଲିଗଲାଣି। ଆଜି ମୁଁ ଘରକୁ ଗଲେ ଫାଷ୍ଟ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିବି।
समझ रहे हो? समझ रहे हो आप?
ଯାହା ହଉ, 10-15 ମିନିଟ୍ ଲାଗିଲା, କିନ୍ତୁ ଗାଡ଼ିଟା ଷ୍ଟାର୍ଟ ହେଇଗଲା। ଏବେ ମୁଁ ଚାଲିଲି କୁଆମରା। କୁଆମରାରୁ ଯିବା ପୁରୁଣା ବାରିପଦା, ଯୋଉଠି ଆମ କଲେଜ। କଲେଜରେ ବହୁତ ପ୍ରକାରର କାମ, ଅଫିସ କାମ, କ୍ଲାସ୍ ସବୁ ସାରିଲା ପରେ ବର୍ତ୍ତମାନ ମୁଁ ଚାଲିଲି ଖାଇବା ପାଇଁ, କାହିଁକିନା ବର୍ତ୍ତମାନ 2ଟା ଟାଇମ୍ ହେଲାଣି। ଖାଇସାରିବା ପରେ ଆମେ ଜଲ୍ଦି ଜଲ୍ଦି ଘରକୁ ବାହାରିବା।
ମିରର ଗୋଟେ ରଖିଅଛି ନାଇଁ? ମୁଣ୍ଡ ମୁଣ୍ଡ କୁଣ୍ଡଉଥିବ, ପାଉଡର ଫାଉଡର ମାରୁଥିବ।
ଆଜି ଖାଇବାଟା ବି ପୁରା ଜବରଦସ୍ତ ଥିଲା। ଚିକେନ ସାଙ୍ଗକୁ ସାଲଡ଼, ଡାଲି। ଚିକେନଟା ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ପେଟେ ସିନା ଖାଇଦେନି, ଆଉ ପାଣି ପିଇବା ପାଇଁ ପେଟର ଟିକିଏ ବି ଜାଗା ନାହିଁ। ଖାଇସାରିକି ଟିକିଏ ରେଷ୍ଟ ନେଇକି ବାହାରିଗଲି ମୁଁ ଘରକୁ।
जो न देखो तो बता देना, कहीं मुझे देर जो हो जाए, वक्त को थोड़ा बचा लेना।
ଏଇଟା କି ନିଆଁ ଜଳିଲା?
ଆଜି ଆମ ଗାଁରେ ବି ରାତିରେ ଗୋଟେ ଚତୁର୍ଥୀ ପ୍ରୋଗ୍ରାମ ଥିଲା, ମୋତେ ଜଣା ନଥିଲା। ଆସିଲା ପରେ ଘରେ ବାପା କହିଲେ। ତାପରେ ଏବେ ମୁଁ ଯାଉଛି ଚତୁର୍ଥୀ ଭୋଜନ ଖାଇବା ପାଇଁ। ସେଠି ପୁଣି ଚିକେନ, କେତେ ଆଉ ଚିକେନ ଖାଇବି? ଦେଖ, ଗୁପଚୁପ ବାଲା ମୋତେ ଅନେଇକି ପୁରା ବତିଶ ଦେଖେଇ ଦେଇ ସାରିଲାଣି। ସିଏ କହୁଛି, ତମେ ଭାଇ ପଳେଇ ଆସ, ଆଗେ ମୋ ପାଖରେ ଖାଇଦେଇକି ଯାଅ। ସକାଳର ଚିକେନ ତ ପୁରା ହଜମ ହେଇଥିଲା। ଏଠି ଆସିଲା ପରେ ମାଛ, ଚିକେନ, ଅଣ୍ଡା, ଚତୁର୍ଥୀ ଖାଇବା ଜାଣିଥିବ କେମିତି। ଏଇଠି ଶେଷ କରିବା। ମୁଁ ଚାଲିଲି ଘରକୁ। ନିଶ୍ଚିତ ମୋ ଭିଡ଼ିଓ ଦେଖି ତମେମାନେ ଏନ୍ଜୟ କରିଥିବ। ମୁଁ ବି ଆଜି ଏନ୍ଜୟ କଲି, କିନ୍ତୁ କାଲି 7ଟା AM ରେ ମୋର ଟେନସନ୍ ପଡ଼ିବ। କାହିଁ କହିଲ? ଇଏ ଲାଟିନ୍ଟା କ୍ଲିୟର ହବନି।